ଧର୍ମଶାଳା ରାଜନୀତି ସରଗରମ। ରାଜ୍ୟ ବିଜେପି ସଭାପତିଙ୍କୁ ସଦଳବଳେ ଭେଟିଲେ ଯୁବ ନେତା ହିମାଂଶୁ ସାହୁ। ରାଜ୍ୟ ରାଜନୀତିରେ ସର୍ବଦା ଚର୍ଚ୍ଚାରେ ରହିଆସୁଥିବା ଯାଜପୁର ଜିଲ୍ଲା ଏବେ ପୁଣି ଚର୍ଚ୍ଚାରେ। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମାଜସେବାରୁ ରାଜନୀତିକୁ ପାଦ ଥାପିଥିବା ଟାଣୁଆ ଯୁବ ସଂଗଠକ ହିମାଂଶୁ ଶେଖର ସାହୁ। ଆଜି ନିଜର ବହୁ ସମର୍ଥକଙ୍କ ସହ ଏକ ପଟୁଆରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ହିମାଂଶୁ। ସମର୍ଥକମାନଙ୍କ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହୋଇଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟ। ଏହାପରେ କାର୍ଯ୍ୟାଳୟ ପରିସରରେ ନିଜର ବହୁ ସମର୍ଥକଙ୍କ ସହ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହ ସେ ପାଖାପାଖି 30 ମିନିଟ୍ ଆଲୋଚନା କରିଥିଲେ। ଏହି ଆଲୋଚନା ସମୟରେ ରାଜ୍ୟ ସଭାପତି ଶ୍ରୀ ସାମଲ ମଧ୍ୟ ତାଙ୍କ ସହ ଆସିଥିବା ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବା ସହ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ରାଜନୈତିକ ସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଆଜିର ଏହି ଭେଟଘାଟ ଧର୍ମଶାଳା ରାଜନୀତି ପାଣିପାଗରେ ଉଷ୍ମତା ଭରି ଦେଇଛି। ହିମାଂଶୁ ଧର୍ମଶାଳା ଅଞ୍ଚଳରେ ଜଣେ ଟାଣୁଆ ସଂଗଠକ ଭାବେ ବେଶ୍ ଖ୍ୟାତି ରଖିଛନ୍ତି। ଅଂଶୁମାନ ଟ୍ରଷ୍ଟ ଗଠନ କରି ବହୁ ଦିନ ହେବ ସେଠାରେ ସେ ସମାଜସେବାରେ ନିଜକୁ ସମର୍ପିତ କରିବା ସହ ସ୍ଥାନୀୟ ଅଞ୍ଚଳରେ ବେଶ୍ ଲୋକପ୍ରିୟ ହୋଇଥିବା ବେଳେ ତାଙ୍କର ଆଜିର ଏହି ସାକ୍ଷାତକୁ ନେଇ ରାଜନୀତି ସରଗରମ ହୋଇଛି। ଆଜି ତାଙ୍କର ସମର୍ଥକମାନେ ରାଜ୍ୟ ସଭାପତିଙ୍କୁ ଭେଟିବା ସମୟରେ ହିମାଂଶୁଙ୍କ ଧର୍ମଶାଳା ବିଜେପି ନେତୃତ୍ୱ ଦେବାକୁ ଧର୍ମଶାଳାର ବହୁ ପୁରୁଖା ବିଜେପି ନେତା ପ୍ରସ୍ତାବ ଦେଇଥିବା ଶୁଣିବାକୁ ମିଳୁଛି। ତେବେ ଆଗାମୀ ଦିନରେ ଶାସକ ଦଳର ବହୁ ଆଗଧାଡ଼ିର ନେତା ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।